ଜନ୍ମମାଟି ବଡ଼ସୁଆଳ ଅଭିମୁଖେ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଢେଙ୍କାନାଳ ମିନି ଷ୍ଟାଡିୟମରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର 120 ବାଟାଲିୟନରେ ଗାର୍ଡ ଅଫ୍ ଅନର ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ। ପୁରୀ ମାଳତୀ ପାଟପୁର ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ୱାଲ୍ରେ ପିଟି ହୋଇ ଖସିପଡ଼ିଲା ବାଇକ୍। ଦୁଇ ମୃତ, ଜଣେ ଗୁରୁତର। ସେପଟେ ମାଲକାନଗିରି ସୀମାନ୍ତ ନେଲସାନାରେ ପିକଅପ୍ ଭ୍ୟାନ୍ ଓଲଟି 8 ମୃତ। ଆଜି ବସିବ ଆନ୍ତଃ ମନ୍ତ୍ରୀ ପରିଷଦ ବୈଠକ। ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ପାଇଁ ପ୍ରସ୍ତାବ ଉପରେ ବାଜିବ ମୋହର। ଆସନ୍ତା 28ରେ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ। ଶେଷ ତାରିଖ ଜୁନ୍ 25। ପରଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଜୁଲାଇ 1ରେ ଷ୍ଟେଟ୍ ମେରିଟ୍ ଲିଷ୍ଟ। ନୟାଗଡ଼ ଚିନିକଳର ଭବିଷ୍ୟତକୁ ନେଇ ପ୍ରଶ୍ନ। ଗୁଜରାଟର ଜଣେ ସ୍କ୍ରାପ୍ ଡିଲର କାରଖାନା ବୁଲି ଦେଖିବା ପରେ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଆଖୁ ଚାଷୀ। ତେଣେ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ କାରଖାନା ମାଲିକ। ଏବଂ ବିଶ୍ୱକପ୍ କ୍ରିକେଟରେ ନ୍ୟୁଜିଲାଣ୍ଡର ବିଜୟ ଧାରା ଜାରି। କିୱି ଟିମ୍ ଠାରୁ 4 ୱିକେଟରେ ଦକ୍ଷିଣ ଆଫ୍ରିକା ପରାସ୍ତ। ଆଜି ବାଂଲାଦେଶ ଅଷ୍ଟ୍ରେଲିଆ ଟକ୍କର।